ହାତୀବାରିଠାରେ ସାନ୍ତାଳୀ ଇକୋ କଟେଜ ଭିତ୍ତିପ୍ରସ୍ତର ସ୍ଥାପନ, ଭୂମି ପୂଜନ। କରଞ୍ଜିଆ ବ୍ଲକ ଦୁଧିଆଣୀ ପଞ୍ଚାୟତ ହାତୀବାରି ସ୍ଥିତ ଦେଓ ନଦୀବନ୍ଧ ରହିଛି। ଏହାକୁ ଘେରି ରହିଛି ପାହାଡ଼ ପର୍ବତ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଏହି ନଦୀବନ୍ଧ। ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ଗଢ଼ିବା ଉଦ୍ଦେଶ୍ୟରେ ଏଠାରେ ଏକ ସାନ୍ତାଳୀ ଇକୋ କଟେଜ ସ୍ଥାପନ କରାଯାଉଛି। ଆଜି ଦିବା 11 ଘଟିକା ସମୟରେ ଏହାର ଭୂମି ପୂଜନ ଓ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ, ସାଂସଦଙ୍କ ବ୍ଲକ ପ୍ରତିନିଧି ଆଶିଷ ରଞ୍ଜନ ମହାନ୍ତ, ଆରସିସିଏଫ୍ ପ୍ରକାଶ ଗଗନାନୀ, କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ଯୋଗଦେଇ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ଓ ଭୂମି ପୂଜନ କରିଥିଲେ। ତେବେ ସାନ୍ତାଳୀ କୁଟୀର ନିର୍ମାଣ ହେବା ଦ୍ୱାରା ଆସୁଥିବା ପର୍ଯ୍ୟଟକଙ୍କ ସମସ୍ତ ପ୍ରକାର ସୁବିଧା ହେବ ଏବଂ ଏହାର ଆଖପାଖ ଅଞ୍ଚଳବାସୀଙ୍କୁ ଉନ୍ନତି ହେବ ବୋଲି ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ ପ୍ରକାଶ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅଞ୍ଚଳବାସୀ ମନ୍ତ୍ରୀ ଓ ବିଧାୟକଙ୍କୁ ନିଜର ସମସ୍ୟା ଜଣାଇବା ସହିତ ଲିଖିତ ଅଭିଯୋଗ କରିଥିଲେ ଏବଂ ଏହାର ସମାଧାନ କରିବାକୁ ନିବେଦନ କରିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ସିଏଫ୍ କରଞ୍ଜିଆ ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ସମେତ ବହୁ ବନ ବିଭାଗର କର୍ମଚାରୀଙ୍କ ସହିତ ସ୍ଥାନୀୟ ଅଞ୍ଚଳବାସୀମାନେ ଉପସ୍ଥିତ ରହିଥିଲେ।
ଡେଭଲପମେଣ୍ଟର ଆଶା ରଖିଛି। ମୟୂରଭଞ୍ଜରେ ଆପଣ ଦେଖିଛନ୍ତି କେଉଁଠି ବୋଟିଂ ଅଛି? ସୁଲେପ ପାର୍କ ଛାଡ଼ିକି ଆଉ କୌଣସି ଜାଗାରେ ନାହିଁ। ତ କରଞ୍ଜିଆ ପାଇଁ, ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ସ୍ଥାନୀୟ ରୋଜଗାର ପାଇଁ ଏବଂ ପର୍ଯ୍ୟଟନ ସ୍ଥଳୀକୁ ଅଧିକରୁ ଅଧିକ ଡେଭଲପମେଣ୍ଟ କରିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ମାଧ୍ୟମରେ ନେଚର କ୍ୟାମ୍ପ ହେବ। ଏଥିରେ ଧୀରେ ଧୀରେ କି ଆମେ ନେଚର କ୍ୟାମ୍ପର ପର୍ଯ୍ୟଟନ ମାନଙ୍କର ଭଲ୍ୟୁମକୁ ଦେଖିକି ବଢ଼ା ହେବ। ନିଶ୍ଚିତ ଭାବରେ ଏଥିରେ ବୋଟିଂର ବ୍ୟବସ୍ଥା ଅଛି, ବାହାର ଲୋକ ଆସିବେ, ସ୍ଥାନୀୟ ଲୋକମାନେ ଏଠି ଦୋକାନ ହୋଟେଲ କରିକି ରହିବେ। ଏଇ ଯେଉଁ ବ୍ୟବସ୍ଥାଟା କିଛି କିଛି ରୋଜଗାର ବଢ଼ାଇବା ପାଇଁ ଆମେ ଏବେ ଓଡ଼ିଶାରେ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଯେଉଁ ଜାଗା ଆମର ଫିଜିବିଲିଟି ଅଛି, ଇକୋ ଟୁରିଜିମ୍ ମାଧ୍ୟମରେ ତାକୁ ଆମେ ପ୍ରାଧାନ୍ୟ ଦେଉଛେ। ତ ମୁଁ ଆସିଥିଲି, ସୌଭାଗ୍ୟ, ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲୁ ନେଚର କ୍ୟାମ୍ପ ପାଇଁ। ଆଦିବାସୀ ଟ୍ରାଇବାଲ୍ ନେଚର କ୍ୟାମ୍ପ ହେବ ଏଠି, 5ରୁ 6ଟା ହେବ। ଏଥିରେ ସବୁ ତାଙ୍କର ପାଇଁ ରେଷ୍ଟୁରାଣ୍ଟ ବି ହେବାର ଅଛି, ବୋଟିଂର ବ୍ୟବସ୍ଥା ଅଛି। ତତ୍ ସହିତ ଅନ୍ୟାନ୍ୟ ସ୍ଥାନୀୟ ଲୋକମାନଙ୍କର ସହଯୋଗରେ ଏଠି ଦୋକାନ ବଜାର ହେବ। ଏ ଯେଉଁ ବ୍ୟବସ୍ଥା ଅଛି, କିଛି ଇକୋ ଟୁରିଜମ୍ ମାଧ୍ୟମରେ ଯେଉଁ ଆମର ନେଚର କ୍ୟାମ୍ପ ହେବ, ସେଥିରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଯେଉଁଠି ରୋଜଗାର ମିଳିବ, ତାଙ୍କୁ ସେଠି ମ୍ୟାନେଜମେଣ୍ଟ କରିବା ପାଇଁ ଦିଆଯାଏ, ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଆଗ୍ରିମେଣ୍ଟ ସାଇନ୍ ହୁଏ। ଏଇଭଳିଆ ବ୍ୟବସ୍ଥା ଅଛି। ନିଶ୍ଚିତ ଭାବରେ ଦିଅ ପ୍ରୋଜେକ୍ଟ ସୁନ୍ଦର ପରିବେଶ ବନାଇବା ଆଗାମୀ ଭବିଷ୍ୟତକୁ ନିଶ୍ଚିତ ଭାବରେ କରଞ୍ଜିଆ ଅଞ୍ଚଳବାସୀଙ୍କ ପାଇଁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପ୍ରୋଜେକ୍ଟ। ନିଶ୍ଚିତ ଲୋକ ଜାଣିବେ, ବହୁ ସଂଖ୍ୟାରେ ଆସିବେ, ଦେଖିବେ ଏବଂ ରାଜ୍ୟ ସରକାରଙ୍କ ରୋଜଗାର ମଧ୍ୟ ବଢ଼ିବ। Just within short time it will be started. ଏଥିରେ କାମ ଆରମ୍ଭ ହେବ। ଯେତେ ଶୀଘ୍ର ସରିବ, ନିହାତି ଯେଉଁ 5 କୋଟିର ପ୍ରୋଜେକ୍ଟ ଅଛି, ସେଥିରେ 25 ଲକ୍ଷର ବୋଟିଂର ବ୍ୟବସ୍ଥା ଅଛି 5 କୋଟି ଭିତରେ। ଆଉ ସବୁ ସିଭିଲ୍ କନଷ୍ଟ୍ରକ୍ସନ୍ ଅଛି, ରୋଡ଼ ବ୍ୟବସ୍ଥା ଅଛି, ସୁନ୍ଦର ଏଠି ପାର୍କ ଫାର୍କ ବନେଇବା ଏଟାକୁ, ଯେଉଁ ସର୍ଭିସ୍ ରୋଡ଼ ଗୁଡ଼ାକ ତାକୁ ସୁନ୍ଦର ପାର୍କ, ସେଥିରେ ମଧ୍ୟ ଆମେ ଭବିଷ୍ୟତରେ ପାର୍କ ବି ଆମେ ବନେଇବୁ ଜାଗା ଜାଗା ଦେଖିକି। ଏଇ ଟାଇପ୍ର ଯୋଜନା ଅଛି। ଯେତେବେଳେ ହେବ ମୁଁ ଆପଣମାନଙ୍କ ସହିତ ଆଉ ଥରେ ଭେଟ ହେବି।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.